କାଁ କହେମି କାକା, ଇ ଆଦିବାସୀ ନ୍ୟୁଜ୍ଟେ ଦେଖୁଥିଲି। ଏଇଟା ସରକାର କେତେ ଭଲ୍ କର୍ମି ବୋଲି କହୁଥିଲା, ଏଛେନ୍ ଯେ ଆଦିବାସୀମାନଙ୍କୁ ବହୁତ ହଇରାଣ କରୁଛେ।
ଆଦିବାସୀ ମାନେ ହଇରାଣ ହେବାରଟା? ଆରେ, ଆଦିବାସୀ ମାନେ ତ ଖୁସି ହେବାର କଥା। ଆଦିବାସୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଆମର ଓଡ଼ିଆ ଝିଅ, ଆଦିବାସୀ ଝିଅ ଆମର ଭାରତର ରାଷ୍ଟ୍ରପତି ଅଛନ୍। ଆରେ, ଆଦିବାସୀ ମାନେ ଦୁଃଖ କାଁ ହେଲା ଯେ ହଉଛନ୍? ଜମି ବାଡ଼ି ଟିକେ କଥା ତ। ଆରେ, ଇନ୍ଦର ଜମି ଟିକେ ନେଇଯିବେ, କାଣା ଅଛେ ଏଥିରେ? ଖୁସି ହେବାର କଥା।
ଏଥିରେ କାଇଁ ଖୁସି ହେବେ କାକା? ଓଲଟା ତ ଜମି ବାଡ଼ି ସବୁ ନେଇ ଯାଉଛନ୍।
ଆରେ ଭକୁଆ, ଆରେ ଇଥିର୍ ଲାଗି ତ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛନ୍। ହେତ୍କି କରି ନାଇଁ ଜାନି। ତୁଇ ମତେ ଗୋଟେ କଥା କହ ତ, ମାନେ ଓଡ଼ିଶାରେ ବିଜେପି ଦଳର ମୋହନ ମାଝୀ ସବୁଠାରୁ ଯୋଗ୍ୟ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବାର କା ନାଇଁ? ସେ ଫିର୍ ବି ତାହାକୁ ମୁଖ୍ୟମନ୍ତ୍ରୀ କରାହେଇଛେ। ଖାଲି ଆଦିବାସୀ ଲୋକମାନଙ୍କର ଜମି, ଜଙ୍ଗଲ, ଖଣି ତାଙ୍କଟା ଏକା ଲୁଟବେ। ଖଣି ସବୁ କେନେ ଅଛେ? ଆଦିବାସୀ ଏରିଆରେ। ହଁ। କେନେ ବେଶୀ ଜାଗା ଖାଲି ଅଛେ, ମାନେ କମ୍ପାନୀ ମାନଙ୍କୁ ଦେବାର ଲାଗି? ଆଦିବାସୀ ଏରିଆରେ। ତ ସେ ଗୋଟେ ଜିନିଷ ଲାଗି ବୋଲି ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଦିବାସୀ ରାଷ୍ଟ୍ରପତି ଅଛନ୍ତି। ଓଡ଼ିଶାର ସବୁ ଖଣି ଫଣି ସବୁ ଲୁଟବେ। ଏବେ ଯେନ୍ଟା ସୁନ୍ଦରଗଡ଼ ଲାଞ୍ଜିବେଡ଼ା ଜିନିଷ ଶୁଣୁଛୁ କି ନାଇଁ ଖବର? 5 ଦିନ ହେଲାନ, 5 ଦିନ ହେଲାନ ତାଙ୍କ ଷ୍ଟ୍ରାଇକ୍ ଚାଲିଛେ, ଫିର୍ ବି କାଣା ହଉଛି? ଫଳ କିଛି ମିଲବା?
ରାଉରକେଲା ଏରିଆରେ ତ।
ସେନ ଲୋକାଲ ଯେନ୍ ଆଦିବାସୀ ନେତା ବି ସେମାନେ ଏରିଆ ଛାଡ଼ିକିରି ପଲେଇ ଗଲେ। ଯେତେବେଲେ ଆସିକିରି କମ୍ପାନୀ ତାଙ୍କର ଜାଗା ବାଡ଼ିରେ ସବୁ ଘର ବନେଇ ସାରିଲାନ, ତାର ପଛେ ଆସିକିରି ଆନ୍ଦୋଳନ କରିବେ। ଏ ଆନ୍ଦୋଳନରେ କାଣା ସରକାର ଫେର୍ ଯେନ୍ତା ଜାଗା ଥିଲା ତାକୁ ଦେଇଦେଲା ନା, ତାହାକୁ ପଇସା ଦେଇଛେ ନା ତାଙ୍କନୁ ଏଗ୍ରିମେଣ୍ଟ କରି ନେଇଛେ, କିନ୍ତୁ ଜବରଦସ୍ତି ଲୋକ ପିଟି ମାରିକିରି ଗଡ଼ି।